ସମସ୍ତଙ୍କୁ ମୋର ଜୁହାର। ସୁଭଦ୍ରା ଯୋଜନାର ସବୁ ନିୟମ କାନୁନ ବିଷୟରେ ଆପଣମାନେ ନିହାତି ଜାଣବା ଜରୁରୀ ଏ। ଯଦି ଇ ନିୟମ ମାନେ ଜାଣିଥିବେ ବୋଲେ କାଣା ହେବା ନା, ଆପଣ ଯେତେବେଳେ ସୁଭଦ୍ରା ପଇସା ଆସୁଛେ, ତ ତାର ଆଗରୁ ଇ ସବୁ ଜିନିଷ ମାନେ ନିହାତି ଜାଣବା କଥା। କାଣା ଯେ ଦେଖନ୍, ସରକାର ଆପଣଙ୍କ ଲାଗି ସୁଭଦ୍ରା ଯୋଜନା ଯେନ୍ ପଇସା ପଠଉଛନ୍ ଆଉ ଇ ଯେନ୍ କ୍ରାଇଟେରିଆ ଗାଇଡ଼ଲାଇନ୍ ମାନେ ଅଛେ, ଇ ଗାଇଡ଼ଲାଇନ୍ ମାନେ ହିସାବରେ ହିଁ ଆପଣଙ୍କୁ ପଇସା ଦଉଛନ୍। ତ ଯେନ୍ତା କି ଆପଣକେ ପହିଲା କିସ୍ତିରେ 5000 ଦେଲେ, ତାପରେ ସେକେଣ୍ଡ କିସ୍ତିରେ ଆପଣ 5000, ଟୋଟାଲ ମିଶିକରି ଦେଖୁଁ ବୋଲେ ଆଜ୍ଞା, ଆପଣକେ 10,000 ଟଙ୍କା ପଇସା ମିଳିଛେ। ଆଉ ସେ ଭିତରେ ଦେଖନ୍, କେତେ ଲୋକମାନେ ପଇସା ମାନେ ଯେନ୍ ମାନେ ଯୋଗ୍ୟ ଥାଇକରି ବି କଟି ଯାଇଛନ୍। ଯେନ୍ତା କି ଆପଣଙ୍କର ଧାନ ର ଆମର ଆପଣଙ୍କର ଜମି ଅଧିକ ଅଛେ ବୋଲି ରିଜେକ୍ଟ ହେଇଯାଇଛେ, କେତେ ଜଣଙ୍କର ଚାରି ଚକିଆ ଗାଡ଼ି ଅଛେ ବୋଲି ରିଜେକ୍ଟ ହେଇଛେ। ତ ପ୍ରକୃତିରେ ଯେନ୍ ସରକାର ଯେନ୍ ନିୟମଟା ବାହାର କରିଛନ୍, ସେ ସବୁ ନିୟମ ମାନେ କାଣା ଆଏ, ସେ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଜଣାବି। ଆଉ ସୁଭଦ୍ରା ଯୋଜନାରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଆପଣଙ୍କ ଘରେ ଯଦି କେନ୍ କେନ୍ ସବୁ ସାମାନ ଅଛି ବୋଲେ ଆପଣ ସୁଭଦ୍ରା ପାଇପାରିବେ, ଆଉ କେନ୍ କେନ୍ ସବୁ ସାମାନ ଯଦି ଅଛି ବୋଲେ ଆପଣମାନେ ସୁଭଦ୍ରା ଯୋଜନା କଟିଯିବେ, ଇ ସବୁ ଡିଟେଲ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାମି, ଯେନ୍ଟାକି ଆପଣ ଆରାମସେ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓ ଟିକେ ଆପଣମାନେ ଟିକେ ଲମ୍ବ ହେଲେ ବି ଆପଣ କିଛି ଅସୁବିଧା ନାଇଁ ହୁଏ, କିନ୍ତୁ ଆପଣ ଧୈର୍ଯ୍ୟ ଧରିକି ଦେଖୁନ୍, ଆରାମସେ ସବୁ ବୁଝିପାରିବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ ଟିକେ କରିଥିବେ, ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ଫଲୋ ଟିକେ କରିଥିବେ, କାରଣ ଯେ ସବୁବେଳେ ସଠିକ୍ ଖବର, ଜେନୁଇନ୍ ନ୍ୟୁଜ୍ ହିଁ ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ଆଉ ସବୁବେଳେ ଆପଣଙ୍କର ଭରସାମନ୍ଦ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01କେ ନିହାତି ଭାବରେ ସପୋର୍ଟ କରିଥିବେ। ଏବେ ଆସନ୍, ଆମେ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଜାଣମା, ଯେନ୍ଟାକି ସୁଭଦ୍ରା ଯୋଜନାର ଏଇ କାଣା କାଣା ସବୁ ନିୟମ କାନୁନ ଅଛେ, ଆପଣଙ୍କ ଘରେ କେନ୍ କେନ୍ ସବୁ ସାମାନ ଅଛେ ବୋଲେ ଆପଣ ଏଥର ସୁଭଦ୍ରା ଯୋଜନା ବାଦ କଟିଯିବେ। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଟିକେ ଦେଖୁନ୍ ଆଜ୍ଞା। ହଁ, ଇନେ କେନ୍ ମାନେ ଅଯୋଗ୍ୟ ହେବେ ଦେଖୁନ୍। ପହିଲା କେନ୍ ମାନେ ଅଯୋଗ୍ୟ ହେବେ? ଯେନ୍ ମାନେ କି ମାସକେ 1500 ଟଙ୍କା ଗଭର୍ଣ୍ଣମେଣ୍ଟରୁ ପାଉଛନ୍ କିମ୍ବା ବର୍ଷକେ 18,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ପାଉଛନ୍, ସେ ଜାଗାରେ ଆପଣ ସୁଭଦ୍ରା ଯୋଜନା ପଇସା ନେଇ ପାଉନ୍। ଯେନ୍ଟାକି ଆପଣ ଜାଣିଥିବେ, ଝିଅମାନକେ ଯେନ୍ତା ସ୍କଲାରସିପ୍ ମିଲୁଛେ, ଛାତ୍ରୀ ମାନକେ ଯେନ୍ଟାକି ପେନସନ୍ର ଯେନ୍ ମାନେ ପାଉଛନ୍, ଆପଣ ଘର ପରିବାର ଯଦି ପେନସନ୍ ପାଉଛନ୍, ସେ ଭଳିଆ ଲୋକମାନେ ନିଜ ସୁଭଦ୍ରା ନାଇଁ ପାଇପାରନ୍। ଆଉ ଆପଣମାନେ ନିହାତି ଜାଣିବି ଥିବେ, ଆଗରୁ ଯେନେ ଗଲା ଥର ବି ସ୍କଲାରସିପ୍ ଲାଗି ବହୁତ ଗୁଡ଼ା ଭଉଣୀମାନେ ଯେନ୍ମାନେ କଟି ଯାଇଛନ୍। ତ ଯେନ୍ମାନେ ସ୍କଲାରସିପ୍ ପାଉଛନ୍, ଛାତ୍ରବୃତ୍ତି ଯେନ୍ମାନେ ଗ୍ରହଣ କରୁଛନ୍, ସେମାନେ ସୁଭଦ୍ରା ଯୋଜନା ପଇସା ଟୋଟାଲ୍ ନାଇଁ ପାଇପାରନ୍। ଏଇ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖନ୍। ଆର୍ 2 ନମ୍ବର ରହୁଛେ, ଜଣେ ମହିଳା ନିଜେ କିମ୍ବା ତାଙ୍କର ନିଜର ପରିବାର ସଦସ୍ୟ ଯଦି, ମନେ ରଖନ୍, ଆପଣଙ୍କର ଜଣେ ଆପଣଙ୍କର ପରିବାର ଯିଏ ଆପ୍ଲିକେଣ୍ଟ କହୁଛେ, ଆପଣଙ୍କର ପରିବାରରେ ଯଦି ଆପଣ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ଥିବେ ଆଜ୍ଞା, ମନେ ରଖନ୍, ଆପଣଙ୍କର ପରିବାରରେ ଜଣେ ଲୋକ ସାଂସଦ ଅଛି କିମ୍ବା ବିଧାନସଭାର ସଦସ୍ୟ ଯଦି ଅଛି ବୋଲେ ଇ ଜାଗାରେ ଆପଣ ସୁଭଦ୍ରା ଯୋଜନାର ପଇସା ଟୋଟାଲ୍ ଇ ଜାଗାରେ ପାଇ ନାଇଁ ପାରନ୍ ଆଜ୍ଞା। ତାପରେ ଦେଖୁନ୍, ଆୟକର ଦେଉଥିବ, ଯେନ୍ମାନେ କି ଇନକମ୍ ଟ୍ୟାକ୍ସ ଭରୁଛନ୍, ସେମାନେ ଏଇ ଜାଗାରେ ସୁଭଦ୍ରା ଯୋଜନା ପଇସା ନେଇ ପାଇପାରନ୍। ଏଇଟା ଯେନ୍ଟାକି ଗଭର୍ଣ୍ଣମେଣ୍ଟର ରୁଲ୍ କରିଛନ୍, ଯେକୌଣସି ସହରାଞ୍ଚଳ ଶାଶ୍ୱତ ଶାସନ ନ ଉର୍ବନ ଲୋକାଲ ବଡି କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ମନେ ରଖନ୍, ଆପଣ ଗାଁରେ ଯଦି ୱାର୍ଡ଼ ମେମ୍ବର ଏସବୁ ଅଛନ୍ ବୋଲେ କିଛି ଅସୁବିଧା ନାହିଁ, କିମ୍ବା ଆପଣ ସରପଞ୍ଚ ଯଦି ହେଇଛନ୍ କିମ୍ବା ଅଲଗା କୌଣସି ଯଦି ଅଛନ୍ ବୋଲେ, ତେବେ ତାହେଲେ ଏଇ ଜାଗାରେ ଆପଣ ସୁଭଦ୍ରାରୁ ବାଦ ପଡ଼ିଯିବେ, ମାନେ ଟୋଟାଲ୍ ପଇସା ନେଇ ପାରୁନା ଏଇ ଜାଗାରେ। ତାପରେ ହେଲା, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ସଂଗଠନ, ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତାହେଲେ ତେବେ ପାରିଶ୍ରମିକ ଗ୍ରହଣ କରୁଥିବେ ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ ବୋଲି କୁହାଯାଉଛି ଆଜ୍ଞା, ଅଯୋଗ୍ୟ ବିବେଚିତ ହେବେ ବୋଲି। ମାନେ ଏଟାର ଅର୍ଥ ହେଉଛି, ଆପଣଙ୍କୁ ଏଇନେ ସାଫ ସାଫ କୁହାଯାଉଛି ଯେ ଯେନ୍ମାନେ କି ସରକାରୀ କର୍ମଚାରୀ, ଯେନ୍ଟାକି ଲୋକାଲ ବଡ଼ି ମାନେ ଆପଣ NGO ସଂସ୍ଥା ଟାଇପ୍ର ଯେନ୍ମାନେ ରହୁଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଏଜେନ୍ସି ତରଫରୁ ରହୁଛନ୍, ତ ସେ ଭାଗି ଲୋକମାନେ ଆଜ୍ଞା ମାନେ କଟିଯାଏ। ଯେନ୍ କଣ୍ଟ୍ରାକ୍ଚୁଆଲ ହିସାବରେ ଗଭର୍ଣ୍ଣମେଣ୍ଟରେ ଆପଣ କାମ କରୁଛନ୍, ସେ ଜାଗାରେ ଆପଣ ସୁଭଦ୍ରା ଯୋଜନା ଟୋଟାଲ୍ ପଇସା ନେଇ ପାଇପାରନ୍। ତାପରେ ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମାନ୍ୟତା ପ୍ରତିନିଧି ହୋଇଥିବେ ଆଜ୍ଞା। ଯେନ୍ଟାକି ଆମେ କହୁଛୁ ଯେକୌଣସି ସରକାରୀ ବିଭାଗ ଅଣ୍ଡରଟେକିଂ ଜାଗାରେ ରହୁଛନ୍ ବୋଲେ ବି ଆପଣ ଟୋଟାଲ୍ ନେଇ ପାଇପାରନ୍। ତାପରେ ହେଲା ଦେଖୁନ୍, ଟ୍ରାକ୍ଟର, ମିନି ଟ୍ରାକ୍ଟର, ଯଦି ଆପଣଙ୍କ ଘରେ ଟ୍ରାକ୍ଟର ଅଛି, ମିନି ଟ୍ରାକ୍ଟର ଅଛି, ଛୋଟ ବାଣିଜ୍ୟ ଯାନ, ଅନ୍ୟାନ୍ୟ ହାଲୁକା ସାମଗ୍ରୀ ବ୍ୟତୀତ ଚାରି ଚକିଆ ମୋଟର ଯାନ ଯଦି ଅଛି ବୋଲେ ଆପଣ ଏଇ ଜାଗାରେ ଟୋଟାଲ୍ ସୁଭଦ୍ରା ଯୋଜନା ପଇସା ନେଇ ପାଇପାରନ୍। ଆବେଦନକାରୀଙ୍କ ପରିବାର ଜଳସେଚ ଜମିର ପରିମାଣ, ଯେନ୍ଟାକି ଆପଣଙ୍କର ଜମି ଯେ 5 ଏକରରୁ 5 ଏକର ଅଛି ଆଜ୍ଞା, ଯେନ୍ଟାକି ଜଳସେଚନର ସୁବିଧା, ମାନେ ଆପଣଙ୍କର 5 ଏକର ଜମି ପାଣି ମଡ଼ାବା ସୁବିଧା ଯଦି ଅଛେ ବୋଲେ ସୁଭଦ୍ରା ଯୋଜନା ଆପଣ ଏଇ ଜାଗାରେ ଟୋଟାଲ୍ ପାଇ ନେଇପାରନ୍। ଠିକ୍ ସେ ଭଳିଆ ଆପଣ ନର୍ମାଲ ଜମି ଯଦି 10 ଏକର ଅଛି ବୋଲେ ଆପଣ ଏଇ ଜାଗାରେ ସୁଭଦ୍ରା ଯୋଜନା ଟୋଟାଲ୍ ପଇସା ନେଇ ପାଇପାରୁନ୍ ଆଜ୍ଞା। ଏ କଥା ଗୋଟେ ମନେ ରଖିଥାଉନ୍। ଆର୍ ଗୋଟେ ବି ନିୟମ ଅଛି, ଏହି ଯୋଜନା ପାଇଁ ପରିବାର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯୋଜନା NFSA SFSରେ ପରିଭାଷିତ ଥିବା ପରିବାରକୁ ବୁଝାଏ, ଯେନ୍ଟାକି ଆପଣଙ୍କର ନିହାତି ଭାବରେ ରାସନ କାର୍ଡ଼ ଥିବା କଥା ବୋଲି ଇନେ ସାଫ ସାଫ ଇନେ କୁହାଯାଉଛି ଆଜ୍ଞା। କିନ୍ତୁ ରାସନ କାର୍ଡ଼ ନେଇଥିଲା ଲୋକମାନେ ବି ଆଜି ଡେଟ୍ରେ ପାଇଛନ୍। ଏବେ ଆସନ୍, କେନ୍ ମାନେ ଯୋଗ୍ୟ ଅଛନ୍, କେନ୍ ମାନେ ଯୋଗ୍ୟ ଅଛନ୍ ଆଜ୍ଞା। ଦେଖୁନ୍, ହେଲେ ଆପଣମାନେ ଏବେ ଅନଲାଇନ୍ ଷ୍ଟାର୍ଟ ହେଇଯିବା। ଅନଲାଇନ୍ କଲା ବେଳକେ ଦେଖୁନ୍, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା କଥା, ଆପଣ ଓଡ଼ିଶାର ବାସିନ୍ଦା ହେଇଥିବା, ଆବେଦନକାରୀ NFSA SFSର ଅନ୍ତର୍ଭୁକ୍ତ ହୋଇଥିବେ ଆଜ୍ଞା, ଯେନ୍ଟାକି ଆପଣ ରାସନ କାର୍ଡ଼ ଥିବା କଥା। NFSA SFSରୁ ବଞ୍ଚିତ ପରିବାର ଜଣେ ମହିଳା ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ଆପଣ ରାସନ କାର୍ଡ଼ ହୋଇଥିବା କଥା, କିନ୍ତୁ ଦରିଦ୍ର ସୀମାରେଖା ତଲେ ଆପଣ ରହିବା କଥା। ଆପଣ ରାସନ କାର୍ଡ଼ ନେଇଥିଲେ ବି ଆରାମସେ ଆପଣ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ତାପରେ ଦେଖୁନ୍, ବର୍ଷକେ ଯଦି ଦେଖମା ବୋଲେ ଯଦି ତାଙ୍କ ବାର୍ଷିକ ଆୟ 2.50 ଲକ୍ଷରୁ କେବଳ 2 ଲକ୍ଷ ଏବଂ 50,000 ଟଙ୍କା ଅଧିକ ହୋଇନଥିବା କଥା। ମାନେ 2.5 ଲକ୍ଷ ଟଙ୍କାରୁ ଆପଣଙ୍କର ବର୍ଷକ ଇନକମ୍ ଅଧିକ ନାଇଁ ହେବା କଥା। ସେନୁ ଯଦି ଆପଣ ଅଧିକା ଯଦି ଇନକମ୍ କରୁଛନ୍ ବୋଇଲେ ସୁଭଦ୍ରା ଯୋଜନାର ପଇସା ଆପଣ ଟୋଟାଲ ପାଇ ନାଇଁ ପାରନ୍ ଆଜ୍ଞା। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଯେତେବେଳେ ଆପଣ ସୁଭଦ୍ରା ଯୋଜନା ଆପଣମାନେ ଆବେଦନ କରିବେ, ସେ ସମୟ ଭିତରେ ଆପଣଙ୍କ 21 ବର୍ଷ ହେଇଥିବା କଥା, 60 ବର୍ଷରୁ କମ୍ ହେବା କଥା। ଯଦି ଆପଣ 60 ବର୍ଷ ପୁରି ଯାଉଛି ବୋଲେ ସାଙ୍ଗେ ସାଙ୍ଗେ ଆପଣକେ ଭତ୍ତାରେ ଆପଣମାନେ ଆବେଦନ କରିପାରିବେ ଆଉ ସୁଭଦ୍ରା ଯୋଜନା ଆପଣମାନେ ପାଇ ନେଇପାରନ୍। ଯଦି ଆପଣ ଗୋଟେ କିସ୍ତି ବି ସୁଭଦ୍ରା ପଇସା ପାଇଲା ପରେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ 60 ବର୍ଷ ପୁରି ଯାଉଛେ, ସେ ଜାଗାରେ ଆପଣ ସୁଭଦ୍ରା ଯୋଜନାରୁ ଆପଣ କଟିଯିବେ ଆଜ୍ଞା। ତାପରେ ରହିଲା ଆର୍ଥିକ ବର୍ଷ 2024-25 ପାଇଁ ଯେନ୍ଟାକି ଧାର୍ଯ୍ୟ ରହୁଛେ ଆମର ଗଲା 1/7/2024 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 1/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ ଆଜ୍ଞା। ମନେ ରଖନ୍, ଆପଣଙ୍କ ଜନ୍ମ ତାରିଖ 1/7/2064ରୁ 1/7/2003 ପତେ ଆପଣଙ୍କର ଜନ୍ମ ତାରିଖ ଯଦି ଅଛି ବୋଲେ ଆପଣ ଆରାମସେ ଆବେଦନ କରିପାରିବେ। ତାପରେ ରହିଲା 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ବରିଷ୍ଠ ବର୍ଷ ଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ମନେ ରଖନ୍ତୁ, ସାଫ ସାଫ ବି କୁହାଯାଉଛେ ଯେ ଆପଣକେ ଆଜ୍ଞା 60 ବର୍ଷ ପୁରି ଗଲା ପରେ ଆପଣକେ ଟୋଟାଲ ସୁଭଦ୍ରା ଯୋଜନା ପଇସା ନେଇ ମିଳେ ନା। ସେ ଜାଗାରେ ଆପଣ କାଣା ମିଳିବା ନା, ଆପଣଙ୍କ ଭତ୍ତା ଆକାରରେ ପ୍ରତ୍ୟେକ ମାସରେ ଆପଣ 1000 ଟଙ୍କା ଲେଖା ପେନସନ୍ ଯୋଜନା ମାଧ୍ୟମରେ ଆପଣଙ୍କୁ ପାଇବେ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କ ସବୁ ଡାଟା ମାନକେ ପ୍ରତ୍ୟେକ ବ୍ଲକ ମାନକେ ପଠେଇଦେବେ ଆଜ୍ଞା। ତ ଏଇ ଭିଡ଼ିଓକେ ସମସ୍ତଙ୍କର ପାଖେ ସେୟାର କରିଦିଅନ୍। ସମସ୍ତେ ଯେତେ ବି ଲୋକ ଦେଖୁଛନ୍, ଆପଣ ଜାଣିଲେ, ଗୋଟେ ଲୋକ ଜାଣିଲେ ନେଇ କାମ ଦିଏ। ଆମର ଗାଁରେ ଯେତେ ଲୋକ ବି ଅଛନ୍, ଆପଣ ଗାଁରେ ସମସ୍ତେ ନିହାତି ଏ ଅପଡେଟଟା ଜାଣବା ଜରୁରୀ ଏ। କାଁ ଯେ ବୋଲେ ଦେଖୁନ୍, ସରକାର ଯେତେବେଳେ ଯେନ୍ ସବୁ ନିୟମ ମାନେ କରିଥିସନ୍, ତ ଆମର ଗାଁ ଗହଳି ଲୋକମାନେ ଜାଣି ନାଇଁ ପାରନ୍। ତ ସେଥିଲାଗି ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଖାଲି ଆପଣ ଗୋଟେ ଲୋକ ଜାଣିଲେ ନାଇଁ କାମ ଦିଏ, ସମସ୍ତେ ନିହାତି ଜାଣବା ଜରୁରୀ ଏ। ତ ସେଥିଲାଗି ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଜାଣନ୍। ଆଉ ଇନର ଯାହା ଯାହା ଅପଡେଟ୍ ମାନେ ହଉଥିବା ସବୁ ଆମ ଚ୍ୟାନେଲରେ ଆପଣଙ୍କୁ ଅପଲୋଡ଼ ମିଳିଯିବା। ଆରାମସେ ଆପଣ ଘରେ ବସିକି ସବୁ ଅପଡେଟ୍ ମାନେ ସଠିକ୍ ଖବର ମାନେ ଆରାମସେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ନମସ୍କାର।